ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯେତେବେଳେ ଅଧିକ ଧନିଆ ପତ୍ର ଆସିଥାଏ, ଆମେ ସେଥିରୁ ଡେମ୍ଫକୁ ବାହାର କରିବା ପାଇଁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଆପଣମାନେ ଏଇଭଳି ଗୋଟେ ଝାଞ୍ଜରା ନେବେ ଆଉ ଝାଞ୍ଜରା ଫୁଟା ସାହାଯ୍ୟରେ ଧନିଆ ପତ୍ରର ସବୁଯାକ ଡେମ୍ଫ ଛଡ଼ାଇବେ। ଦେଖନ୍ତୁ, କେତେ ବଢ଼ିଆ ଡେମ୍ଫ ଛାଡ଼ିଯାଇଛି। ଏହାପରେ ଆପଣମାନେ ଗୋଟେ ଡବାରେ ଧନିଆ ପତ୍ରକୁ ଷ୍ଟୋର୍ କରି ରଖିପାରିବେ। ଏଇଭଳି ଭାବରେ ରଖିଲେ ଧନିଆ ପତ୍ର ବହୁତ ଦିନ ପର୍ଯ୍ୟନ୍ତ ତାଜା ରହିବ। ଦ୍ୱିତୀୟ ଟିପ୍ସଟି ହେଲା ପାଳଙ୍ଗ ଶାଗ। ଶୀତଦିନେ ବହୁତ ପାଳଙ୍ଗ ଶାଗ ମିଳିଥାଏ। ମାର୍କେଟରୁ ଆସିଲା ପରେ ଆମେ ଯଦି ଡାଇରେକ୍ଟ ପାଳଙ୍ଗ ଶାଗକୁ ପଲିଥିନରେ ରଖିଦେବା, ତାହେଲେ ସେ ଶୀଘ୍ର ପଚିଯିବାର ଚାନ୍ସ ଥାଏ। ପାଳଙ୍ଗ ଶାଗକୁ ଆପଣମାନେ ଅତି ସହଜରେ କାଟିବା ପାଇଁ ଏଇଭଳି ଭାବରେ ଇଲାଷ୍ଟିକ୍ ଲଗାଇଦେବେ। ଯେଉଁମାନେ ଜମା ବି ଶାଗ କାଟି ଶିଖିନାହାନ୍ତି, ସେମାନେ ଏଇଭଳି ଭାବରେ ଇଲାଷ୍ଟିକ୍ ଗୁଡ଼ାଇ ଦେବେ ଆଉ ଶାଗ କାଟିବେ। ଦେଖିବେ, ବହୁତ ବଢ଼ିଆ ଶାଗ କଟିବ ଆଉ ହାତ ଜମା ବି କଟିବନି। ସାଙ୍ଗମାନେ, ଏଇ ଟିପ୍ସଟିକୁ ନିଶ୍ଚିନ୍ତ ଭାବରେ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ପାଳଙ୍ଗ ଶାଗ କଟିଯାଉଛି। ମୁଁ ଏଠି କମ୍ ଇଲାଷ୍ଟିକ୍ ନେଇଛି, ଆପଣମାନେ ଚାହିଁଲେ ଅଧିକ ଇଲାଷ୍ଟିକ୍ ଗୁଡ଼ାଇବେ ଆଉ କାଟିବେ। ଲାଷ୍ଟକୁ ଶାଗରୁ ସବୁ ଇଲାଷ୍ଟିକ୍ ବାହାର କରିଦେବେ। ଦେଖନ୍ତୁ, ବହୁତ ଶୀଘ୍ର ଆଉ ଅତି ସହଜରେ ଶାଗ ସବୁ କାଟି ହୋଇଗଲା। ଗୃହିଣୀମାନଙ୍କର ସବୁବେଳେ କାମ ଥାଏ, ତେଣୁ ଯେତେବେଳେ ମାର୍କେଟରୁ ଶାଗ ଆଣିବେ, ଏଇଭଳି ଭାବରେ କାଟିବେ ଆଉ ଡବାରେ ଷ୍ଟୋର୍ କରି ରଖିବେ। ଦେଖିବେ, ଶାଗ ବହୁତ ବଢ଼ିଆ ରହିବ, ତା ସହିତ କାମ ମଧ୍ୟ ସହଜ ହୋଇଯିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମଟର ଛୁଇଁ ମଧ୍ୟ ମାର୍କେଟରୁ ଆଣିଲା ପରେ ଆମେ ପଲିଥିନରେ ରଖିଥାଉ। ଏହା ମଧ୍ୟ ପଲିଥିନରେ ରଖିବା ଦ୍ୱାରା ପଚି ଯାଇଥାଏ। ମଟର ଛୁଇଁ ଛଡ଼ାଇଲା ବେଳେ ଆମେ ଯଦି ମଝିରୁ ଫାଳ କରି ଛଡ଼ାଇବା, ତାହେଲେ ଏଣେ ତେଣେ ପଡ଼ିଥାଏ ଆଉ ଛଡ଼ାଇବା ପାଇଁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ମଟର ଛୁଇଁର ଡେମ୍ଫକୁ ଛଡ଼ାଇ ଦେବେ ଆଉ ଏଇଭଳି ଭାବରେ ମୋଡ଼ିଦେବେ। ଦେଖନ୍ତୁ, କେତେ ବଢ଼ିଆ ମଟର ଛୁଇଁ ବାହାରି ଯାଉଛି। ଯଦି ଆପଣମାନଙ୍କ ପାଖରେ ବହୁତ କାମ ଥାଏ ଆଉ ଆପଣଙ୍କ ପାଖରେ କମ୍ ସମୟ ଥାଏ, ସେହି ସମୟରେ ଆପଣମାନେ ମଟର ଛୁଇଁ କିପରି ଛଡ଼ାଇବେ? ଯଦି ଆପଣଙ୍କ ପାଖରେ ଅଧିକ ମଟର ଛୁଇଁ ଥାଏ, ତାହେଲେ ଆପଣମାନେ ଏଇଭଳି ଭାବରେ ଗୋଟେ ଅଟା ଜରିରେ ସବୁ ଛୁଇଁକୁ ନେଇଯିବେ। ଏହାପରେ ଆପଣମାନେ ଗୋଟେ ବେଲଣା କାଠି ସାହାଯ୍ୟରେ ଏଇଭଳି ଭାବରେ ପ୍ରେସ୍ କରିବେ। ମନେ ରଖିବେ, ମଟର ଛୁଇଁ ଆଣିବାର 2-3 ଦିନ ପରେ ଏଇଭଳି ଭାବରେ କରିବେ। ମଟର ଛୁଇଁ ଟିକେ ଶୁଖିଲା ଥିଲେ ବହୁତ ବଢ଼ିଆ ଛଡ଼େଇ ହୁଏ। ଦେଖନ୍ତୁ, ପ୍ରାୟ ସବୁ ଛାଡ଼ି ଯାଇଛି ଆଉ ଏଥିରୁ ମୁଁ ସବୁ ଚୋପାକୁ ଅଲଗା କରିଦେଉଛି। ମନେ ରଖିବେ, ମଟର ଛୁଇଁକୁ କେବେ ବି ଧୋଇକି ରଖିବେନି, ସବୁବେଳେ ଏଇଭଳି ଭାବରେ ଶୁଖିଲା ରଖିବେ। ଆପଣମାନେ ଏଇଭଳି ଭାବରେ ମଟରକୁ ରଖନ୍ତୁ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଯଦି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ାକ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।